ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଅଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, 2000କୁ ବଢ଼ିଲା ପାଚିକା ଓ ସହାୟିକା ପାରିଶ୍ରମିକ ରାଶି। ଯେଉଁ ପାଚିକା ସହାୟିକା ଅଛନ୍ତି ସ୍କୁଲମାନଙ୍କରେ, ସେମାନଙ୍କର ଦରମାକୁ ସରକାର ବୃଦ୍ଧି କରିଛନ୍ତି, ଯାହାକି 2000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି। ଉପକୃତ ହେବେ 55,000 ସ୍କୁଲରେ 1,10,000 କର୍ମଜୀବୀ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଚାଲିଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଅଧିକ ସୁବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକ୍ରମ କାମ କରୁଥିବା ପାଚିକା ତଥା ସହଯୋଗୀମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଯେଉଁ ପାଚିକା ସହାୟିକାମାନେ ଅଛନ୍ତି, ସେମାନଙ୍କର ଯେଉଁ ପାରିଶ୍ରମିକ ରାଶି ସରକାର 1400 ଟଙ୍କାରୁ ବୃଦ୍ଧି କରି 2000 ଟଙ୍କା କରିଛନ୍ତି। ତା ସହିତ ଏହି ବର୍ଦ୍ଧିତ ପାରିଶ୍ରମିକ ରାଶି ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଏହା ସହିତ କାର୍ଯ୍ୟରତ ଥିବା ସମୟରେ ଯଦି ପାଚିକା ଏବଂ ସହାୟିକା ମୃତ୍ୟୁ ହୁଏ, ତେବେ ସେମାନଙ୍କ ନିକଟତମ ଆତ୍ମୀୟକୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ପାଖାପାଖି 74 କୋଟି ଟଙ୍କା ଖର୍ଚ୍ଚ କରିବେ। ତା ସହିତ ଯେଉଁ ପାଚିକାମାନଙ୍କର ବିଭିନ୍ନ ଦାବି ଥିଲା, ସେ ଦାବି ମଧ୍ୟରୁ ସରକାର ପୂରଣ କରିଛନ୍ତି ଏବଂ ପାଖାପାଖି ଯେଉଁ 55,000 ସ୍କୁଲରେ ପାଚିକାମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ପାଖାପାଖି 1 ଲକ୍ଷରୁ ଅଧିକ ପାଚିକା, ସେମାନେ ଯେଉଁ MDM ମଧ୍ୟାହ୍ନ ଭୋଜନ ଯେଉଁ ଅଣ୍ଡରରେ ଯେଉଁ କାର୍ଯ୍ୟ କରୁଛନ୍ତି, MDM ଅଣ୍ଡରରେ, ସେମାନଙ୍କର ଦରମାକୁ ସରକାର ବୃଦ୍ଧି କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଯଦି ସେମାନଙ୍କର ମୃତ୍ୟୁ ହୁଏ, ତାହେଲେ ସେମାନଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ତା ସହିତ କୃଷକ ସାଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଦରମା 18,000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି। ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ ସହାୟତା ରାଶି ବୃଦ୍ଧି କରାଯାଇଛି। ସେମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ବର୍ଷକୁ 12,000 ଟଙ୍କା ବଦଳରେ 18,000 ଟଙ୍କା ପ୍ରଦାନ କରାଯିବ ବୋଲି ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ବର୍ଦ୍ଧିତ ରାଶି ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟରେ 13,600 କୃଷକ ସାଥୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନଙ୍କୁ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥାନ୍ତି। ଏହାଦ୍ୱାରା ପାଖାପାଖି 13,600 କୃଷକ ସାଥୀ ମଧ୍ୟ ଉପକୃତ ହେବେ। ଏଠି ଦେଖିବା, ଯେଉଁ କୃଷକ ସାଥୀ ଅଛନ୍ତି, ସେମାନେ ଆଗରୁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ ଯେଉଁ କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚର ଅଛି, ସେହି ସହାୟତା ରାଶିରେ ବୃଦ୍ଧି କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ବର୍ଷକୁ 12,000ରୁ 18,000 ଟଙ୍କାକୁ ବୃଦ୍ଧି ହୋଇଛି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2008 7-8 ମସିହାରେ ଯେଉଁ କୃଷକ ସାଥୀମାନଙ୍କୁ ନିଯୁକ୍ତି ଦେଇଥିଲେ, ସେମାନଙ୍କ ଯେଉଁ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ ଯେଉଁ 12,000 ଟଙ୍କା ମାସକୁ ଥିଲା, ତାକୁ ବୃଦ୍ଧି କରାଯାଇ ବର୍ତ୍ତମାନ 18,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତାପରେ ଦେଖିବା, ଯେଉଁମାନେ ଆମର MDM ଅଧୀନରେ କାର୍ଯ୍ୟ କରୁଥିଲେ, ଯେଉଁ ବିଦ୍ୟାଳୟ ପାଚିକାମାନଙ୍କ ପାରିଶ୍ରମିକ, ତାକୁ 2000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହଯୋଗୀ ଭାବରେ କାମ କରୁଥିବା କର୍ମଚାରୀଙ୍କର ପାରିଶ୍ରମିକ ରାଶିରେ ବୃଦ୍ଧି କରିଛନ୍ତି। ପାଚିକା ଓ ସେମାନଙ୍କର ସହଯୋଗୀଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ 55,000 ବିଦ୍ୟାଳୟରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ ବୋଲି ସରକାର ଆଶା ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ପାଖାପାଖି 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି କାର୍ଯ୍ୟକାଳ ମଧ୍ୟରେ ତାଙ୍କର ମୃତ୍ୟୁ ଘଟେ, ତ ସେମାନଙ୍କ ଯେଉଁ ଆତ୍ମୀୟ ସ୍ୱଜନ ଥିବେ, ସେମାନଙ୍କ ଯେଉଁ ପରିବାର ବର୍ଗଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ।
ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ 2023 ଅକ୍ଟୋବରରୁ ଲାଗୁ କରାଯିବ, ଯାହାଦ୍ୱାରା କି ପାଚିକାମାନଙ୍କର ଯେଉଁ ବହୁତ ଦିନର ଦାବି ଥିଲା, ତାଙ୍କର ଦାବି ପୂରଣ ହେଇଛି। ତା ସହିତ ଯେଉଁମାନେ କୃଷକ ସାଥୀ ଥିଲେ, କୃଷକ ସାଥୀମାନଙ୍କର ମଧ୍ୟ ଯେଉଁ ଦାବି ଥିଲା, ସେମାନଙ୍କର ଯେଉଁ ପାରିଶ୍ରମିକ, ଯେଉଁ ଏକ୍ସପେଣ୍ଡିଚର ଖର୍ଚ୍ଚ ଅଛି, କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚର ଯେଉଁ ଖର୍ଚ୍ଚ, ତାକୁ 12,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି। ଏହାଦ୍ୱାରା ମଧ୍ୟ କୃଷକ ସାଥୀମାନେ ଉପକୃତ ହେବେ ଏବଂ ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରିପାରିବେ। ତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏହାଦ୍ୱାରା ଯେଉଁ ପାଚିକା ଏବଂ ସ୍କୁଲରେ ଯେଉଁ MDM ଅଧୀନରେ ଯେଉଁ ପାଚିକାମାନେ କାର୍ଯ୍ୟ କରୁଛନ୍ତି, ତା ସହିତ ଯେଉଁ କୃଷକ ସାଥୀମାନେ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ତ ଆଜିର ଥିଲା ଏ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।